ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ଭାଗ 5। ମୁଁ ନିତମ୍ବିନୀର ଆଗଚଲା କଥା ପାଇଁ ବେଳେବେଳେ ଚିଡ଼େ। ଆଜି ବି ଚିଡ଼ିଗଲି। କହିଲି, ନୀଳମଣି କୃଷ୍ଣଙ୍କ ପାଖକୁ ଯାଇଥିଲା ବୋଲି ପ୍ରମାଣ କ'ଣ? ଏଇ ତମ ଗଭାର ଅଗୁରୁ ଚନ୍ଦନ ସୁରଭିତ ମୟୂର ଚନ୍ଦ୍ରିକା। ଏତିକି କହି ନିତମ୍ବିନୀ ମୋ ଗଭାରୁ ମୟୂର ଚନ୍ଦ୍ରିକାଟା କାଢ଼ି ଆଣିଲା। ମୋ କାନ ପାଖରେ ହଲାଇ ଦେଇ ମୋ ଗଣ୍ଡରେ ଛୁଆଇଁ ଦେଲା। କହିଲା, ଏଥର ବୁଝିଲ ତ ଜେମା ଦେଇ? ମୁଁ ପୁଲକିତା ବିସ୍ମିତା ହୋଇ ଠିଆ ହୋଇଥାଏ। ପ୍ରକୃତରେ ଏଇ ମୟୂର ଚନ୍ଦ୍ରିକା ଆମର ପୋଷା ମୟୂରମାନଙ୍କ ଭିତରୁ କାହାରି ନୁହେଁ। ଏଇ ଚନ୍ଦ୍ରିକା ନୀଳସନ୍ଧ୍ୟା ଆକାଶର ମେଘ ପରି ଘନ, ସୁନ୍ଦର ଆଉ ବିସ୍ତୃତ। ଅଗୁରୁ ଚନ୍ଦନର ବାସ୍ନା ମଧ୍ୟ କେଉଁଠୁ ଆସିବ? ମୟୂର ଚନ୍ଦ୍ରିକା ଦେହରୁ। କୃଷ୍ଣ କ'ଣ ତେବେ ମୋ ନାମ ସ୍ମରଣ କରୁଥିଲେ? ମୁଁ ତାଙ୍କର କିଏ? ଦ୍ୱାରକାରେ ଅଛନ୍ତି ତାଙ୍କର ପ୍ରାଣପ୍ରିୟା ପତ୍ନୀ ଅଷ୍ଟପାଟବଂଶୀ ସତ୍ୟଭାମା, ରୁକ୍ମିଣୀ, ଆହୁରି କେତେ କିଏ। ମୁଁ ଛାର ଶ୍ୟାମାଙ୍ଗିନୀ କୃଷ୍ଣା। ମୋତେ କାହିଁକି ସେ ମନରେ ସ୍ଥାନ ଦେବେ? ମୁଁ ତାଙ୍କଠାରେ ଅର୍ପିତା, ତେଣୁ ମୁଁ ତାଙ୍କୁ ଝୁରୁଛି। ସେ କାହିଁକି ମୋତେ ଝୁରିବେ? ଦେବତାର ପାଦ ତଳେ ପ୍ରତିଦିନ କେତେ ଫୁଲ ଛଡ଼ା ହୁଏ। ଦେବତା କ'ଣ ତାର ହିସାବ ରଖନ୍ତି? ଗଳାର ଫୁଲ ହିଁ ଦେବତାଙ୍କର ଶୋଭା ବଢ଼ାଏ। ତାର ସୁରଭି ସେ ଆଘ୍ରାଣ କରନ୍ତି। ପାଦଲଗା ଫୁଲ ତ ଭୂଇଁରେ ଲୋଟୁଥାଏ। ମୁଁ ଏମିତି ଭାବୁଛି। ପିତାଙ୍କ ପାଖରୁ ନିର୍ଦ୍ଦେଶ ଆସିଲା, କୃଷ୍ଣ ଦର୍ଶନ ପାଇଁ ପ୍ରସ୍ତୁତ ହୁଅ। ଆଶୀର୍ବାଦ ଦେଇ କୃଷ୍ଣ ଦ୍ୱାରକା ଫେରିଯିବେ। ମୁଁ ପ୍ରସ୍ତୁତ ହେଲି। କୃଷ୍ଣଙ୍କ ପାଇଁ ବାଛି ବାଛି ବଗିଚାର ସବୁଠୁ ସୁନ୍ଦର ଫୁଲ ତୋଳି ମାଳା ତିଆରି କଲି। ଫୁଲମାଳ ଦେଇ ତାଙ୍କର ବନ୍ଦନା କରିବା ପାଇଁ ପିତାଙ୍କ ନିର୍ଦ୍ଦେଶ ଥିଲା। ଲଜ୍ଜା କଲେ ଚଳିବ ନାହିଁ, ପିତା ବିରକ୍ତ ହେବେ ମୁଁ ଜାଣେ। ଖୁବ୍ ଶୀଘ୍ର ମୁଁ ପ୍ରସ୍ତୁତ ହେଲି, କିନ୍ତୁ ମୋ ନିଜର ରୂପ ବେଶ ମୋ ମନକୁ ଯାଉନଥାଏ। ଯାହାର ପାଦ ଦୁଇଟି ଏତେ ମନଲୋଭା, ତାଙ୍କର ଚକ୍ଷୁ ଦୁଇଟି କେତେ କମନୀୟ ହେଇନଥିବ। ସେଇ କମନୀୟ ଚକ୍ଷୁ ଦୁଇଟି ମୋ ରୂପକୁ, ମୋ ବେଶକୁ ଗ୍ରହଣ କରିବ ତ? ଦର୍ପଣ ସାମ୍ନାରେ ଠିଆ ହୋଇ ମୁଁ ବାରମ୍ବାର ଭିନ୍ନ ଭିନ୍ନ ଶାଢ଼ୀ ବଦଳାଉଥାଏ, ଭିନ୍ନ ଭିନ୍ନ ଗହଣା ପିନ୍ଧି ଖୋଲୁଥାଏ, କିନ୍ତୁ ମନକୁ ଯାଉନଥାଏ। ଭାବିଲି, ଏପରି କମନୀୟ ଆଖି ଦୁଇଟିର ସାମ୍ନା କରିବା ପାଇଁ ଯଦି ମୋର ଜନ୍ମ, ତେବେ ମୋର ରୂପକୁ ବିଧାତା ଆହୁରି ରମଣୀୟ କଲେ ନାହିଁ କାହିଁକି? ନିଜ ରୂପ ଭେକ ଉପରେ ବିରକ୍ତ ହୋଇ ଶେଷକୁ ଅଷ୍ଟ ଅଳଙ୍କାର ଖୋଲି ପକାଇଲି। ସୁବର୍ଣ୍ଣ ଜରିକାମର ପାଟଶାଢ଼ୀ ଖୋଲି ମୋର ସବୁଦିନିଆ ଶୁଭ୍ରବସନ ପିନ୍ଧିଲି। ନିରସ୍ତ ହୋଇ ବସି ପଡ଼ିଲି ପଲଙ୍କରେ। କହିଲି, ନିତମ୍ବିନୀ ସଖୀ, କେଉଁ ରୂପକୁ କୃଷ୍ଣ ଭେଟିବେ ମୁଁ ବୁଝିପାରୁନାହିଁ। ମୋତେ ବାଟ ବତାଇ ଦିଅ। ନିତମ୍ବିନୀ ମୋର କାନ୍ଧରେ ହାତ ରଖିଲା। ସ୍ନେହପୂର୍ଣ୍ଣ କଣ୍ଠରେ କହିଲା, ଜେମା, ତମେ ତ ପୃଥିବୀର ଶ୍ରେଷ୍ଠ ସୁନ୍ଦରୀ। କୃଷ୍ଣ ଯଦି ପୃଥିବୀର ସୁନ୍ଦରତମ ପୁରୁଷ ହୁଅନ୍ତି, ତମର ଚିନ୍ତା କାହିଁକି? କୃଷ୍ଣ ଯଦି ହୁଅନ୍ତି ଅନନ୍ତ ନୀଳିମା ଆକାଶ, ତମେ ସେ ହେବ ସେ ନୀଳିମାର ଶୋଭାବର୍ଦ୍ଧନକାରିଣୀ ସନ୍ଧ୍ୟାକାଳୀନ ମେଘଖଣ୍ଡ। କୃଷ୍ଣ ଯଦି ହୁଅନ୍ତି ନୀଳ ସରସୀର ଜଳ, ତମେ ହେବ ତାର ବୁକୁରେ ନୀଳ ଇନ୍ଦିବର। କୃଷ୍ଣ ଯଦି ହୁଅନ୍ତି ସବୁଜ ଶ୍ୟାମଳ ପୃଥିବୀ, ତମେ ହେବ ପୃଥିବୀ ବୁକୁରେ ତରଙ୍ଗିତ ନୀଳଶୈଳ ଶ୍ରେଣୀ। ଆଉ କୃଷ୍ଣ ଯଦି ହୁଅନ୍ତି ଶାନ୍ତ ସୁନୀଳ ବିଶାଳ ସମୁଦ୍ର, ତମେ ହେବ ତା ବୁକୁରେ କୋମଳ ଶୈବାଳିନୀ। କିଏ କାହାଠୁ ଊଣା ନୁହେଁ କି କିଏ ବେଶୀ ନୁହେଁ। ଜଣେ ଜଣଙ୍କର ଶୋଭା ବଢ଼ାଏ। ତମେ ଆଉ କୃଷ୍ଣ ଠିକ୍ ସେମିତି। ମୁଁ ଭାବୁଥାଏ, ସଖୀ ନିତମ୍ବିନୀର ଏ ଚାଟବାକ୍ୟ ସତ୍ୟ କି? ଏତିକି ବେଳେ ଶଙ୍ଖନାଦ ହେଲା। ନୀଳାଞ୍ଜନ ଅସ୍ତବ୍ୟସ୍ତ ହୋଇ ପହଞ୍ଚିଲା। କହିଲା, ମହାରାଜ ବୈଠକ ଗୃହରେ ଅପେକ୍ଷା କରିଛନ୍ତି। କୃଷ୍ଣ ଦ୍ୱାରକା ଫେରିଯିବା ପାଇଁ ରଥ ପ୍ରସ୍ତୁତ ହୋଇ ରହିଛି। କୃଷ୍ଣ ଦର୍ଶନ ପାଇଁ ଶୀଘ୍ର ଆସନ୍ତୁ। ନିଜକୁ ସଜାଇବା ପାଇଁ ଆଉ ସମୟ ନଥାଏ। ମୁଁ ସମ୍ପୂର୍ଣ୍ଣ ନିରାଭରଣା ରୌପ୍ୟ ଜରିଦିଆ ଶୁଭ୍ରବସନ ପାଲଟିବା ପାଇଁ ମଧ୍ୟ ବେଳ ନାହିଁ। ସେମିତି ସେଇ ଅବସ୍ଥାରେ ବାହାରି ପଡ଼ିଲି। ସିକ୍ତ କେଶରେ କବରୀ ସାଜିବାର ଅବସର ନାହିଁ। ଉନ୍ମୁକ୍ତ କେଶ ନିତମ୍ବ ଛୁଇଁ ଅଯତ୍ନରେ ତରଙ୍ଗ ସୃଷ୍ଟି କରୁଥାଏ। ସେଥିପ୍ରତି ମୋର ଭ୍ରୂକ୍ଷେପ ନାହିଁ। ନିତମ୍ବିନୀ ମୋତେ ଚାହିଁ କହିଲା, ବିଧାତା ଯାହାକୁ ସୌନ୍ଦର୍ଯ୍ୟରେ କାରୁକାର୍ଯ୍ୟରେ ମଣ୍ଡିତ କରିଛି, ତାର ଅଳଙ୍କାର ବସନ ଭୂଷଣର ପ୍ରୟୋଜନ କ'ଣ? ସତେ ଜେମା, ତମର ଏ ପୂଜାରିଣୀ ବେଶ ଭାରି ମନଲୋଭା। ଗୋପୀବଲ୍ଲଭ କୃଷ୍ଣ ଧୈର୍ଯ୍ୟ ଧରି ଦ୍ୱାରକା ଫେରିବେ ତ?
ମୁଁ କିଛି ଉତ୍ତର ଦେଲି ନାହିଁ। ପିତା କାଳେ ବିରକ୍ତ ହେଉଥିବେ ବୋଲି ମୁଁ ଚିନ୍ତିତ ଥାଏ। ନିତମ୍ବିନୀ ସହ ବୈଠକ ଘରେ ପହଞ୍ଚିଲି। ମୋ ନିଜର ପାଦ ଦୁଇଟିକୁ ହିଁ ମୁଁ କେବଳ ଦେଖୁଥାଏ। ଆଖି ତୋଳି କୃଷ୍ଣ ରୂପ ଦର୍ଶନ କରିବା ପାଇଁ ସାହସ ହେଉନଥାଏ। ତାଙ୍କ ମନଲୋଭା ରୂପର ଜ୍ୱାଳା ସହି ନ ପାରିଲେ ପୁଣି କି ଅପଦସ୍ଥ ନ ହେବି। ମୁଁ କୃଷ୍ଣଙ୍କୁ ପ୍ରଣାମ ଜଣାଇବା ପୂର୍ବରୁ ସେ ମଧୁର ସମ୍ଭାରଣ କରି କହିଲେ, ଦେବୀ କୃଷ୍ଣା, ତମ ଯୋଗୁଁ ପୃଥିବୀରେ ଅନେକ ଦୁଷ୍ଟ ନାଶନ ହେବେ ଏବଂ ଧର୍ମ ସ୍ଥାପିତ ହେବ। ତମେ ଶକ୍ତିମୟୀ ନାରୀ, ପୁଣି ସର୍ବସୁଲକ୍ଷଣାଯୁକ୍ତା। ଧର୍ମ ରକ୍ଷା ପାଇଁ ଏବଂ ଧର୍ମ ସ୍ଥାପନ ପାଇଁ ମୁଁ ମଧ୍ୟ ଜୀବନପଣ କରିଛି। ତମେ ବି ସେଥିପାଇଁ ଜନ୍ମଲାଭ କରିଛ। ତେଣୁ ମୋର ପ୍ରଣାମ ଗ୍ରହଣ କର। ପିତା ଆଗ୍ରହରେ କହିଲେ, ସେଥିପାଇଁ ତ କେବଳ ମୁଁ କୃଷ୍ଣାଙ୍କୁ କୃଷ୍ଣଙ୍କ ପାଦରେ ଅର୍ପଣ କରିଦେଇଛି। କୃଷ୍ଣାଙ୍କ ନାମକରଣ ସମୟରୁ ହିଁ ସେ କୃଷ୍ଣଙ୍କ ପାଦ ତଳେ ସମର୍ପିତା। ହେ କୃଷ୍ଣ, କୃଷ୍ଣଙ୍କୁ ପାଦ ପଦ୍ମରେ ସ୍ଥାନ ଦେଇ ମୋତେ କୃତାର୍ଥ କରନ୍ତୁ। ମୁଁ ନତମୁଖ ହୋଇ କୃଷ୍ଣଙ୍କ ନୀଳକମଳର ପାଦ ଦୁଇଟି ଉପରେ ଦୃଷ୍ଟି ହଜାର ଦେଇଥାଏ। ଆଉ ଅଳ୍ପ କେତୋଟି ମୁହୂର୍ତ୍ତରେ ମୁଁ ସେଇ ପାଦ ତଳେ ନିଜକୁ ସମର୍ପି ଦେଇଥାନ୍ତି। କୃଷ୍ଣ ତାଙ୍କର ପାଦ ଦୁଇଟିକୁ ଘୁଞ୍ଚାଇ ନେଲେ। ଶାନ୍ତ ମଧୁର ସ୍ୱରରେ କହିଲେ, ରାଜା ଦ୍ରୁପଦ, ଦେବୀ କୃଷ୍ଣ ସାଧାରଣ ନାରୀ ନୁହନ୍ତି। ତାଙ୍କ ପାଇଁ ସ୍ୱୟଂବର ଆୟୋଜନ କରନ୍ତୁ। ଆର୍ଯ୍ୟବ୍ରତର ଶ୍ରେଷ୍ଠ ବୀର ହିଁ କୃଷ୍ଣଙ୍କର ଯୋଗ୍ୟତମ ପୁରୁଷ। କାହାରି ପାଦ ତଳେ ଉପଯାଚିକା ଭାବେ କୃଷ୍ଣଙ୍କୁ ସମର୍ପି ଦେବା ଦ୍ୱାରକା ତାଙ୍କର ଅପମାନ ହିଁ କରୁଛନ୍ତି। କୃଷ୍ଣଙ୍କର ଯୋଗ୍ୟତମ ପୁରୁଷ ଭାବରେ ଯିଏ ନିଜକୁ ପ୍ରମାଣ କରିପାରିବ, ସେ କେବଳ କୃଷ୍ଣଙ୍କର ପାଣିଗ୍ରହଣ ପାଇଁ ଉପଯୁକ୍ତ ହେବ। ପିତା ବ୍ୟାକୁଳ କଣ୍ଠରେ କହିଲେ, ହେ କୃଷ୍ଣ, ଆର୍ଯ୍ୟବ୍ରତର ଶ୍ରେଷ୍ଠ ବୀର ଆପଣଙ୍କ ଛଡ଼ା ଆଉ କିଏ ହୋଇପାରେ? କୃଷ୍ଣ ଯେଉଁଠି ମନୋତ୍ତମ ପୁରୁଷ, ସେଠାରେ ସ୍ୱୟଂବରର ଅଯଥା ଆୟୋଜନ କାହିଁକି? ଆପଣ ଥାଉ ଥାଉ ସ୍ୱୟଂବରରେ କୃଷ୍ଣା କିଣିନେବାର ଶକ୍ତି କାହାର ପାଖରେ ନାହିଁ। କୃଷ୍ଣ କହିଲେ, ଅଛି। ସେ ଶକ୍ତି କୃଷ୍ଣ ବ୍ୟତୀତ ଆଉ ଜଣଙ୍କର ଅଛି। ତେଣୁ ସ୍ୱୟଂବରର ବ୍ୟତିରେକ କୃଷ୍ଣଙ୍କର ପାଣିଗ୍ରହଣ ଅଧିକାର କାହାରି ନାହିଁ। ଏତିକି କହି କୃଷ୍ଣ ମନ୍ଦ ମଧୁର ଠାଣିରେ ମୃଦୁ ମୃଦୁ ହସିଲେ। ତାଙ୍କର ସେଇ ହସ ଯେକୌଣସି ତରୁଣୀର ହୃଦୟକୁ ମନ୍ଥନ କରି ସେଥିରେ ସଞ୍ଚିତ ସମସ୍ତ ଅମୃତକୁ ଲୁଟି ନେବା ପାଇଁ ଯେପରି ଅଭିପ୍ରେତ। ସଖୀ ମୋତେ ଇଙ୍ଗିତ କରୁଥାଏ ମୋ ହାତରେ ଥିବା ବନମାଳାଟିକୁ କୃଷ୍ଣଙ୍କ ଗଳାରେ ଲମ୍ବାଇ ଦେବା ପାଇଁ। ସେ କଥା ମୁଁ ମଧ୍ୟ ଚାହୁଁଥାଏ, ଅଥଚ ପାରୁନଥାଏ। କୃଷ୍ଣ ପ୍ରେମରେ ମୁଁ ଉନ୍ମୁକ୍ତ ନ ହେଇ ବିବଶ ହୋଇଯାଇଥାଏ। ଠିକ୍ ସେତିକି ବେଳେ ପିତା ପ୍ରଶ୍ନ କଲେ, ସେ କିଏ? କ'ଣ ତାର ପରିଚୟ? କୃଷ୍ଣଙ୍କ ଛଡ଼ା ଯିଏ ମୋ ପ୍ରାଣପ୍ରିୟା କୃଷ୍ଣର ଯୋଗ୍ୟ। କୃଷ୍ଣ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଗଳାରେ କହିଲେ, ହରିହର, ବ୍ରହ୍ମା ଓ ଇନ୍ଦ୍ରଙ୍କର ଶକ୍ତି ନେଇ ପୃଥିବୀରେ ଜଣେ ମହାପୁରୁଷଙ୍କର ଜନ୍ମ ହୋଇଛି। ସେ ମଧ୍ୟ ମୋ ପାଣ୍ଡବ ଅର୍ଜୁନ, ମୋର ପ୍ରିୟ, ମୋର ପିଉସୀଙ୍କ ପୁତ୍ର। ବୟସରେ ମୋଠାରୁ ଠିକ୍ ବର୍ଷେ ସାନ। ଖାଲି ସେତିକି ନୁହେଁ, ମୋର ଏବଂ ଅର୍ଜୁନର ପିତୃବଂଶ ଏକ। ପୁଣି ଅର୍ଜୁନ ମୋରି କଳା ନେଇ ଜନ୍ମ। ଚନ୍ଦ୍ରବଂଶୀ ରାଜା ଯଯାତିଙ୍କ ଔରସରେ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀଙ୍କ ଗର୍ଭରୁ ଯଦୁଙ୍କର ଜନ୍ମ। ସେ ମୋର ପିତୃପୁରୁଷ। ଯଯାତିଙ୍କ ଦ୍ୱିତୀୟା ପତ୍ନୀ ଦୈତ୍ୟରାଜ ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠାଙ୍କ ଗର୍ଭରୁ ଜାତ ହୋଇଥିଲେ ପୁରୁ। ସେ କୌରବ ଏବଂ ପାଣ୍ଡବଙ୍କର ପିତୃପୁରୁଷ। ହେ ରାଜା, ଅର୍ଜୁନ ବୀରତ୍ୱ ତମକୁ ଅବିଦିତ ନୁହେଁ। ସେ ଥାଉ ଥାଉ କୃଷ୍ଣଙ୍କର ଯୋଗ୍ୟ ପୁରୁଷ ମୁଁ ହୋଇନପାରେ। ଅର୍ଜୁନ କେବଳ ମୋ ସାନ ଭାଇ ନୁହେଁ, ସେ ମୋର ଅନ୍ତରଙ୍ଗ ବନ୍ଧୁ, ପ୍ରିୟ ସଖା। ଆମର ଶରୀର ମାତ୍ର ଭିନ୍ନ, ଆତ୍ମା ଅଭିନ୍ନ। ଅର୍ଜୁନ ପରି ତ୍ରିଭୁବନ ବୀର ପୁରୁଷକୁ ଜାମାତା ରୂପରେ ପାଇଲେ ତମେ ନିଶ୍ଚୟ ଜୟଶ୍ରୀ ହେବ ଏବଂ ତମର ପ୍ରତିଜ୍ଞା ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ପିତା ଉତ୍ଫୁଲ୍ଲ ହେଲେ। ଯେଉଁ ବୀରପୁରୁଷ ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଦେଶରେ ପିତାଙ୍କୁ ବନ୍ଦୀ କରି ନେଇଥିଲେ, ସେଇ ହେବେ ପୁଣି ତାଙ୍କର ଜାମାତା। ତାଙ୍କରି ବାହୁବଳରେ ଦ୍ରୋଣାଚାର୍ଯ୍ୟଙ୍କର ଅହଙ୍କାର ଚୂର୍ଣ୍ଣ ହେବ। ଜାମାତା ହସ୍ତେ ନିଜ ଅପମାନ ପ୍ରତିଶୋଧ ନେବେ ରାଜା ଦ୍ରୁପଦ। ଯେଉଁ ବୀରପୁରୁଷକୁ ଛାଡ଼ ଭାବରେ ପାଇଛନ୍ତି ବୋଲି ଦ୍ରୋଣଙ୍କର ଏତେ ଗର୍ବ, ସେଇ ଯେତେବେଳେ ହେବେ ରାଜା ଦ୍ରୁପଦର ଜାମାତା ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ଗର୍ବରେ ମସ୍ତକ ଉନ୍ନତ କରି ସେ ଠିଆ ହେବେ। କହିବେ, ଦ୍ରୋଣ, ଆଜି ପର୍ଯ୍ୟନ୍ତ ମୋରି ଜାମାତା ଭାବରେ ଉପଯୁକ୍ତ କରିବା ପାଇଁ ତୁ ଅର୍ଜୁନକୁ ଶ୍ରେଷ୍ଠ ବୀର କରି ଗଢ଼ିଥିଲୁ। ତୋର ସର୍ବଶ୍ରେଷ୍ଠ ଛାତ୍ର ଯେ ମୋର ଜାମାତା ହେବ, ଏକଥା ଜାଣିଥିଲେ ତୁ ବୋଧହୁଏ ତାକୁ ସମସ୍ତ ଯୁଦ୍ଧ କୌଶଳ ଶିକ୍ଷା ଦେଇନଥାନ୍ତୁ। ବର୍ତ୍ତମାନ ମୋର ଜାମାତା ତୋତେ ପରାସ୍ତ କରିପାରେ। ତେଣୁ ତୁ ଚିରଦିନ ମୋର ଶରଣାପନ୍ନ ହୋଇ ରହିବା ଉଚିତ। ପିତାଙ୍କର ଭାବନା ତାଙ୍କ ମୁଖରେ ଉଜ୍ଜଳି ଉଠୁଥିଲା। କୃଷ୍ଣ ହୁଅନ୍ତୁ ବା ଅର୍ଜୁନ ହୁଅନ୍ତୁ, ତାଙ୍କର ଜାମାତା ବୀରଶ୍ରେଷ୍ଠ ହେବା ଆବଶ୍ୟକ। ଦ୍ରୋଣଙ୍କ ଅପମାନ ପ୍ରତିଶୋଧ ନେବା ଉପଯୁକ୍ତ ଜାମାତା ଯଦି ଅର୍ଜୁନ ହିଁ ହୁଅନ୍ତି, ତେବେ ତାଙ୍କର ଆପତ୍ତି କରିବାରେ କ'ଣ ଅଛି? କିନ୍ତୁ ମୁଁ କ'ଣ କରିବି? ଯେଉଁ ବନମାଳାଟି ଶ୍ରୀକୃଷ୍ଣଙ୍କ ଗଳାରେ ଦେବି ବୋଲି ସକାଳୁ ବସି ପବିତ୍ର ହୃଦୟରେ ଗୁନ୍ଥିଥିଲି, ତାକୁ ଅର୍ଜୁନଙ୍କୁ ଦେବାକୁ ହେବ, ତାହା ପୁଣି କୃଷ୍ଣଙ୍କ ଇଚ୍ଛାରେ। ମୋ ନିଜର କିଛି ଇଚ୍ଛା ନାହିଁ, ଆଶା ଆକାଂକ୍ଷା ନାହିଁ, କାରଣ ମୁଁ ଯଜ୍ଞ ହୋମରୁ ସମ୍ଭୂତା ଯାଜ୍ଞସେନୀ। ମୋର ଜନ୍ମ, ଜୀବନ ଏବଂ ମରଣ ଆଉ କାହାର ନିର୍ଦ୍ଦେଶରେ ପରିଚାଳିତା। ମୁଁ କାହିଁକି ଆସିଛି, କାହିଁକି ବଞ୍ଚି ରହିଛି, କାହିଁକି ମୃତ୍ୟୁ ଲଭିବି, ତାର ଉଦ୍ଦେଶ୍ୟ ମୁଁ ଜାଣେ ନାହିଁ। ଅଜ୍ଞାନତା ହିଁ ମୋର ସମ୍ବଳ। ମୋର ବିଷଣ୍ଣ ଚିନ୍ତିତ ମୁଖକୁ ଚାହିଁ କୃଷ୍ଣ ମଧୁର ସ୍ୱରରେ କହିଲେ, ଦେବୀ ଦ୍ରୌପଦୀ, ପିତାଙ୍କର ଶତ୍ରୁନାଶନ ପାଇଁ ତମର ଜନ୍ମ। କେବଳ ପିତାଙ୍କର ଶତ୍ରୁ ନୁହେଁ, ଏବଂ ଏ ପୃଥିବୀର ଦୁରାଚାରୀମାନଙ୍କର ବିନାଶ ପାଇଁ ତମେ ଜନ୍ମ ଲାଭ କରିଛ। ବାହ୍ୟ ଶତ୍ରୁକୁ ଜୟ କରିବାକୁ ହେଲେ ପ୍ରଥମେ ନିଜର ଆଭ୍ୟନ୍ତରୀଣ ଶତ୍ରୁ ଅର୍ଥାତ୍ ନିଜର ଇନ୍ଦ୍ରିୟମାନଙ୍କୁ ଜୟ କରିବାକୁ ହେବ। ତମର କାମନା, ବାସନା, ମନ, ହୃଦୟ ଏବଂ ବୌଦ୍ଧିକ ବିଚାରକୁ ମଧ୍ୟ ସଂସ୍ଥାପନାର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଅ। ମହତ୍ତର ସ୍ୱାର୍ଥ ପାଇଁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦିଆଯାଇପାରେ। ତାହା ହିଁ ଜୀବନ ମହନୀୟତା ପ୍ରତିପାଦନ କରେ। ମୁଁ ଭାବିଲି, କୃଷ୍ଣ ହିଁ ଧର୍ମ ପ୍ରବର୍ତ୍ତକ। ସେହି ମୁହୂର୍ତ୍ତକୁ ମୁଁ କୃଷ୍ଣଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଲି ଏବଂ ମନେ ମନେ କୃଷ୍ଣଙ୍କୁ ଜଣାଇଲି, ହେ କୃଷ୍ଣ, ମୋର କର୍ମ ଯଦି ମୋର ନୁହେଁ, ମୋର କର୍ମଫଳ ବି ମୋର ନୁହେଁ। ମୁଁ କିଛି ଜାଣେ ନାହିଁ। ମହତ୍ତର ସ୍ୱାର୍ଥ ପାଇଁ ଯାହା ନିର୍ଦ୍ଦେଶ ଆସିବ ତାକୁ ହିଁ ମାନିବି। କିନ୍ତୁ ମୁଁ ତ ମର୍ତ୍ତ୍ୟର ଛାର ମାନବୀ। କାମ, କ୍ରୋଧ, ଲୋଭ, ମୋହକୁ ଜୟ କରିବାର ଶକ୍ତି ମୋର ନା କାହିଁ? ସେଇ ଶକ୍ତି ଯଦି ତମେ ନ ଦେବ, ମୁଁ କେମିତି ମାନବୀରୁ ଦେବୀ ହେବି? ବନମାଳା ସହ ଆଖିର ଲୋତକକୁ ମାଳା ଗୁନ୍ଥି କୃଷ୍ଣଙ୍କ ଗଳାରେ ନୁହେଁ, ପାଦପଦ୍ମରେ ଅଞ୍ଜଳି ଢାଳିଦେଲି ଏବଂ ମୁଁ ଅନୁଭବ କଲି ମୋର ତାରୁଣ୍ୟ ଅନ୍ତର୍ହିତ ହୋଇଛି। ମୁଁ ଅଜ୍ଞାନ ଶିଶୁ ପାଲଟି ଯାଇଛି। ମୋର ଶୈଶବ ଅନୁଭୂତି ହୋଇନଥିଲା। ତରୁଣ ଦେହ ନେଇ ମୁଁ ଜନ୍ମ ଲଭିଥିଲି। ଶୈଶବର କୋମଳ ନିଷ୍ପାପ ଅଜ୍ଞାନତା ଯେ ଏତେ ସୁଖକର, ତାହା ମୁଁ ଜାଣିନଥିଲି। ଜ୍ଞାନର ପାରାବାର କୃଷ୍ଣଙ୍କ ପାଦପଦ୍ମରେ ଅଜ୍ଞାନ ଲାଭ ସଲିଳ କଣାଟିଏ ହେଇ ଝରିଯିବାରୁ ଜୀବନର ଚରମ ପୂର୍ଣ୍ଣତା ଯେ ନିହିତ, ତା ଅନୁଭବ କରି ମୁଁ ପରମ ନିଶ୍ଚିନ୍ତ ମନରେ କୃଷ୍ଣଙ୍କ ପ୍ରିୟ ସଖା ଅର୍ଜୁନଙ୍କୁ ହୃଦୟରେ ସ୍ଥାନ ଦେଲି। ମୋର ଚାରା କ'ଣ? ମୁଁ ତ ଅଜ୍ଞାନ ଶିଶୁ। ଯେଉଁ ଖେଳନାଟି ମୋ ହାତରେ ଯେତେବେଳେ ମୋର କର୍ତ୍ତା ଧରାଇଦେଲେ, ମୁଁ ଖେଳିବି, ଖୁସି ହେବି, ବଞ୍ଚିବି। ମୋର ଖେଳନା କିଏ ହେବ, କାହିଁକି ହେବ, ଏ ପ୍ରଶ୍ନ ପଚାରିବାରୁ ମୁଁ କିଏ? କୃଷ୍ଣ ବିଦାୟ ନେବା ପୂର୍ବରୁ ଅନୁଚ୍ଚ ସ୍ୱରରେ ମୋର ହୃଦୟ ନିକଟରେ ଆସ୍ତେ ଯେମିତି କହିଲି, କୃଷ୍ଣ, କୃଷ୍ଣ ଚିରଦିନ ପ୍ରେମ ପାଗଳ, ସ୍ନେହ କାଙ୍ଗଳ ସଖା ଅର୍ଜୁନ ମୋତେ ଯେଉଁ ପ୍ରେମ ଫାଶରେ ବାନ୍ଧି ରଖିଛି, ସେଥିରେ ଦୟାକରି ଭାଗ ବସାଇବ ନାହିଁ। ବରଂ ଅର୍ଜୁନ ପ୍ରତି ତମ ପ୍ରେମରେ ମୁଁ ଭାଗିଦାର ହେବାକୁ ହକଦାର। ଅର୍ଜୁନର ସମସ୍ତ ପ୍ରାପ୍ତି ଅପ୍ରାପ୍ତି, ଜୟ ପରାଜୟରେ ମୁଁ ଅଂଶୀଦାର। ଅର୍ଜୁନ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ମୋତେ ସମର୍ପଣ କରେ। ମୋ ପାଖରେ ସମର୍ପଣ ବିନା ଅର୍ଜୁନ ଜଳ ମଧ୍ୟ ସ୍ପର୍ଶ କରେ ନାହିଁ। କିନ୍ତୁ ଅର୍ଜୁନ ଯେଉଁ ଖାଦ୍ୟ ମୋତେ ଅର୍ପଣ କରେ, ମୁଁ ତାକୁ ଖାଏ ନାହିଁ। ତାର ସୁଗନ୍ଧ କେବଳ ଆଘ୍ରାଣ କରେ। ତାର ଶିକ୍ଷାତୀକ୍ଷୁଣ୍ଣ ସାରବର୍ତ୍ତା ହିଁ ଗ୍ରହଣ କରିଥାଏ। ଠିକ୍ ସେମିତି ତମେ ଅର୍ଜୁନର ହେଲେ ମଧ୍ୟ ମୁଁ ଦେହତୀର ତମର ସତ୍ତା ସହ ମୋର ଆଦୃଶ୍ୟ ସମ୍ପର୍କ ଚିରନ୍ତନ ଶାଶ୍ୱତ। ଏଇ କଥା ଭୁଲିବ ନାହିଁ। ସେଇ ମୁହୂର୍ତ୍ତରେ ମୁଁ ଦୁଇ ଭାଗ ହୋଇଗଲି। ମୋର ଶିକ୍ଷାତୀକ୍ଷୁଣ୍ଣ ଦେହହିତ ସତ୍ତାଟି ନୀଳ ସୁନୀଳ ଜ୍ୟୋତିର୍ମୟ ଶିଖାଟିର ଭିତ୍ତିରେ ବିଲୀନ ହୋଇଥାଏ। ମୋର ଅପର ଅଂଶଟି ପାର୍ଥିବ ସୁଖ ସମ୍ଭୋଗ, ଆଶା ଆକାଂକ୍ଷା ଭିତରେ ସ୍ୱୟଂବରା ଦ୍ରୌପଦୀର ଦେହ ହୋଇ ରହିଗଲା।
ପାଞ୍ଚାଳ ଦେଶର ରାଜପ୍ରସାଦରେ ଅର୍ଜୁନଙ୍କ ପ୍ରତୀକ୍ଷାରେ। କେଡ଼େ ବିଚିତ୍ର ସତେ ଏ ମଣିଷର ମନ! କେତେ କଥା ବିସ୍ମରିଯାଏ, ପୁଣି କେତେ କଥା ଅଲିଭା ଅକ୍ଷରରେ ଲେଖି ରଖେ ତା ଦେହରେ। ମୁଁ ଭୁଲିଗଲି ଯେ ପିତା ପ୍ରଥମେ ମୋତେ କୃଷ୍ଣଙ୍କ ପାଦରେ ସମର୍ପଣ କରିଥିଲେ ବୋଲି। ମୁଁ ବର୍ତ୍ତମାନ ବୀରଶ୍ରେଷ୍ଠ ଅର୍ଜୁନଙ୍କ କଳ୍ପନାରେ ବୁଡ଼ିଗଲି। ସେ ସେମିତି ଆଉ ଠିକ୍ କୃଷ୍ଣଙ୍କ ପରି। ନା ମୋତେ ହେଉଛନ୍ତି ଅନ୍ୟ ଏକ କୃଷ୍ଣ, ନା ସେ ହେଉଛନ୍ତି ଅନ୍ୟ ଏକ କୃଷ୍ଣ। ତା ନ ହୋଇଥିଲେ ମୁଁ କେମିତି କୃଷ୍ଣଙ୍କ ମନୋମତ ପୁରୁଷ ହୋଇପାରିବେ? ଧନ୍ୟବାଦ। ଯଦି ଆପଣମାନଙ୍କୁ ଯାଜ୍ଞସେନୀର ଏହି ଭାଗଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେକୌଣସି ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଶେଷ ଯାଏଁ ଏହି ଭିଡ଼ିଓଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ।